ମିଳିବ ତାତିରୁ ଆଶ୍ୱସ୍ତି। ଏକାବେଳେ ଆସୁଛି ଦୁଇ ଲଘୁଚାପ। ଆସନ୍ତା ୨ ସପ୍ତାହ ମଧ୍ୟରେ ଆସୁଛି ଦୁଇଟି ଲଘୁଚାପ। ୮ ମଧ୍ୟରେ ଗୋଟିଏ ଆଉ ୧୫ ତାରିଖରେ ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ୬ ତାରିଖରୁ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବଢ଼ିବ ବର୍ଷା। ତାତିରୁ ମିଳିବ ଆଶ୍ୱସ୍ତି। ଆସୁଛି ଏକାବେଳେ ଦୁଇ ଦୁଇଟି ଲଘୁଚାପ। ରାଜ୍ୟରେ ଆସନ୍ତା ୨ ସପ୍ତାହ ମଧ୍ୟରେ ଆସୁଛି ଏକାବେଳେ ଦୁଇଟି ଲଘୁଚାପ। ଫଳରେ ଗତ କିଛି ଦିନ ଧରି ଲାଗି ରହିଥିବା ଗରମରୁ ତ୍ରାହି ମିଳିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆସନ୍ତା ୮ ତାରିଖ ମଧ୍ୟରେ ଗୋଟିଏ ଆଉ ପୁଣି ୧୫ ତାରିଖ ମଧ୍ୟରେ ଆଉ ଗୋଟିଏ ଲଘୁଚାପ ଆସିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହା ପୂର୍ବରୁ ୫ ତାରିଖରୁ ବର୍ଷା ଆରମ୍ଭ ହୋଇ ୬ ତାରିଖରେ ବଢ଼ିବ। ଏନେଇ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର ଭଳି ୮ଟି ଜିଲ୍ଲାକୁ ୬ ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ପ୍ରଥମ ସପ୍ତାହ ଯେଉଁଟାକି ୨ରୁ ୮ ତାରିଖ ରହୁଛି ସେପ୍ଟେମ୍ବର ଏବଂ ଦ୍ୱିତୀୟ ସପ୍ତାହ ୯ରୁ ୧୫ ତାରିଖ ମଧ୍ୟରେ ଦୁଇଟି ଲଘୁଚାପ, ଗୋଟେ ଲଘୁଚାପ କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ରହୁଛି ମୌସୁମୀ ନିମ୍ନଚାପ ରେଖା ତାର ସ୍ୱାଭାବିକ ଅବସ୍ଥାନ ଠାରୁ ଉତ୍ତରରେ ରହୁଥିବାରୁ ମୌସୁମୀ ବର୍ତ୍ତମାନ ଆମର ଦୁର୍ବଳ ରହିଛି।
Bureau report, Odisha Reporter.